ଉପନିର୍ବାଚନ ନେଇ ସରଗରମ ବ୍ରଜରାଜନଗର ପ୍ରଚାର ମଇଦାନ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଭୋଟରକୁ ନିଜ ସପକ୍ଷରେ ଆଣିବା ପାଇଁ ଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ତିନି ପ୍ରମୁଖ ଦଳ ମଧ୍ୟରୁ ବିଜେଡି ପ୍ରଚାର ଅଭିଯାନରେ ଆଗୁଆ ରହିଛି, କିନ୍ତୁ ବ୍ରଜରାଜନଗରରେ ପୂର୍ବରୁ ବିଜେପିର ଦବଦବା ରହିଥିଲା। କିନ୍ତୁ ଏବେ ଯାହା ଦେଖିବାକୁ ମିଳୁଛି, ବିଜେପିକୁ ପ୍ରଚାର ଅଭିଯାନରେ ପଛରେ ପକାଇଛି କଂଗ୍ରେସ। ବିଜେପି ପୂର୍ବରୁ ସକ୍ରିୟ ଥିବା ସତ୍ତ୍ୱେ କାହିଁକି ଏବେ ବ୍ୟାକଫୁଟରେ ରହିଛି, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଗତ କିଛି ଦିନ ଧରି କିଶୋର ପଟେଲଙ୍କ ପାଇଁ ଛତିଶଗଡ଼ରୁ ବରିଷ୍ଠ ନେତାମାନେ ପ୍ରଚାର ଦାୟିତ୍ୱରେ ରହିଛନ୍ତି। ଅନ୍ୟପଟେ ଷ୍ଟାର ପ୍ରଚାରକ ତାଲିକାରେ ନବ ଦାସଙ୍କ ନାମ ଥିବାବେଳେ କିନ୍ତୁ ସେ ସକ୍ରିୟ ଭାବେ ପ୍ରଚାର ଅଭିଯାନରେ ଦେଖିବାକୁ ମିଳୁନାହାନ୍ତି। କିନ୍ତୁ ତାଙ୍କ ପରିବର୍ତ୍ତେ ତାଙ୍କ ଝିଅ ଦୀପାଳି ଦାସ ପ୍ରଚାର ଅଭିଯାନରେ ଏକ ମୁଖ୍ୟ ଭୂମିକା ନେଇଛନ୍ତି। ବିଜେଡ଼ିର ବ୍ରଜରାଜନଗର ଉପନିର୍ବାଚନରେ ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହାଇକମାଣ୍ଡକୁ ଘାରିଛି ଚିନ୍ତା। ନିର୍ବାଚନ ଭୋଟ ଗ୍ରହଣ ଦିନ ଯେତେ ପାଖେଇ ଆସୁଛି, ସେତେ ବଢ଼ୁଛି ଏହି ଆଶଙ୍କା। ଏବେ ଲାଗୁଛି ବ୍ରଜରାଜନଗରରେ ହାୱା ବଦଳିଛି। ଏଥର କାଳେ କିଶୋର ପଟେଲ ଧମାକା କରିବେ। ଏହା ଗୁଜବ ନା ବାସ୍ତବତା? ଆଉ ଯଦି ଏହା ବାସ୍ତବତା, ତେବେ ଏହା ଚକ୍ରାନ୍ତ ନୁହେଁ ତ? ଆଉ ଯଦି ଏହା ଚକ୍ରାନ୍ତ, ତେବେ ଏହା ପଛରେ କିଏ? କାହିଁକି ଆମେ ଏହା ଚକ୍ରାନ୍ତ କହୁଛୁ? ବେଲପାହାଡ଼ କଥା ଥରେ ମନେ ପକାନ୍ତୁ। ଗତ ପୌର ନିର୍ବାଚନରେ ଦଳରେ ରହି ଦଳ ବିରୋଧୀ କାମ କରିଥିଲେ କିଛି ବିଜେଡି ନେତା ଓ କର୍ମୀ। ଆଉ ଏଥିପାଇଁ ବେଲପାହାଡ଼ କଂଗ୍ରେସ ହାତକୁ ଚାଲିଯାଇଥିଲା। ତେବେ ଜିଲ୍ଲାରେ ନବ ଦାସଙ୍କ ଅଖଣ୍ଡ କ୍ଷମତା ଥିବା ସତ୍ତ୍ୱେ ବେଲପାହାଡ଼ କିଭଳି କଂଗ୍ରେସ ହାତକୁ ଚାଲିଗଲା, ତାହା ଏବେ ବି ରହସ୍ୟ। ତେବେ ଏହି ଅନ୍ତର୍ଘାତୀ ଗୋଷ୍ଠୀରେ କେଉଁମାନେ ଥିଲେ ଓ ସେମାନେ କାହା ଇସାରାରେ କାମ କରୁଥିଲେ, ତାହା ଜିଲ୍ଲା ନେତୃତ୍ୱ ଜାଣି ମଧ୍ୟ ନୀରବ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅନ୍ୟପଟେ ବ୍ରଜରାଜନଗର ଉପନିର୍ବାଚନରେ ପ୍ରାର୍ଥୀ କିଏ ହେବେ, ତାକୁ ନେଇ ତୁମୁଳ କାଣ୍ଡ ଯାଇଛି, ଯାହା ଏବେ ବି ଅସନ୍ତୁଷ୍ଟଙ୍କ ଭିତରେ ଏକ ପ୍ରକାର ବିଦ୍ରୋହର ନିଆଁ ଜଳିବା ଭଳି ଲାଗୁଛି। ପୂର୍ବରୁ ବ୍ରଜରାଜନଗରରେ ପ୍ରାର୍ଥୀକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ଗୋଟିଏ ଗୋଷ୍ଠୀ ହେଉଛନ୍ତି ନବ ଦାସଙ୍କ ଗୋଷ୍ଠୀ ଓ ଅନ୍ୟ ଗୋଷ୍ଠୀ ହେଉଛନ୍ତି ଅଳକା ମହାନ୍ତିଙ୍କ ଗୋଷ୍ଠୀ। ନବ ଦାସ ଚାହୁଁଥିଲେ କି ଦୀପାଳି ଟିକେଟ୍ ପାଆନ୍ତୁ, କିନ୍ତୁ ଅଳକା ଟିକେଟ୍ ପାଇଲେ। ଅନ୍ୟପଟେ ନବ ଦାସଙ୍କ ଝିଅ ଦୀପାଳି ଦାସ ପ୍ରାର୍ଥୀରୁ ଓହରିଯିବା ପରେ ନିର୍ବାଚନରେ ଷ୍ଟାର କ୍ୟାମ୍ପେନର ଭାବେ ଜୋରସୋରରେ ପ୍ରଚାର କରିବା ଏକ ପ୍ରକାର ଆଶ୍ଚର୍ଯ୍ୟଜନକ ଲାଗୁଛି। ଦେଖିବାକୁ ଗଲେ ନବ ଦାସଙ୍କ ସଫେଇ କାହାରିକୁ ସନ୍ତୁଷ୍ଟ କରିପାରୁନାହିଁ। ବିଶେଷ ସୂତ୍ରରୁ ଶୁଣାଯାଉଛି କି ଏ ନେଇ ବେଲପାହାଡ଼ରେ ସକ୍ରିୟ ବିଦ୍ରୋହୀ ଗୋଷ୍ଠୀ ଓ ନବ ଦାସଙ୍କ ଗୋଷ୍ଠୀ ଉପରେ ନଜର ରଖାଯାଉଛି। ତେବେ ଆଶଙ୍କା ହେଉଛି କି ନବବାବୁ ଶେଷ ପର୍ଯ୍ୟାୟରେ ଗେମ୍ ପ୍ଲାନ୍ କରିଦେବେ ନାହିଁ ତ? କାହିଁକିନା ନିର୍ବାଚନ ପରିଚାଳନା ଦାୟିତ୍ୱ ନବବାବୁଙ୍କ ହାତରେ। ଯଦି ବି ଅଳକା ମହାନ୍ତି ବିଜୟୀ ହୁଅନ୍ତି, ତେବେ ନବବାବୁଙ୍କ ହାତରେ 2024 କଣ୍ଟ୍ରୋଲ ରହିପାରେ। ଯଦି ଅଳକା ମହାନ୍ତିଙ୍କ ଭୋଟ ମାର୍ଜିନ୍ କମିଯାଉଛି, ତେବେ 2024 ସାଧାରଣ ନିର୍ବାଚନରେ କିଏ ଟିକେଟ୍ ପାଇବ, ତାହା ସ୍ଥିର କରିବା ପାଇଁ ମନ୍ତ୍ରୀ ନବ ଦାସଙ୍କୁ ସୁଯୋଗ ମିଳିଯିବ। ତେବେ ଦେଖିବାକୁ ବାକି ରହିଲା ଉପନିର୍ବାଚନରେ କାହାର ପଲ୍ଲା ଭାରି ରହୁଛି ଆଉ କିଏ ଚିତ୍ପଟାଙ୍ଗ ମାରୁଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।